This video is brought to you by Prasad Jewelers.
ଭାରତର ନୂତନ ରାଷ୍ଟ୍ରପତି ଭାବେ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ଚୟନ ହୋଇଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଏବେ ଭାରତର ପ୍ରଥମ ନାଗରିକ ଭାବେ ପରିଚୟ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ନାଗରିକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। କିନ୍ତୁ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ଏହା ତିଳେମାତ୍ର ପସନ୍ଦ ଆସୁନାହିଁ। ଏହି ଘଟଣାକୁ ନେଇ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଦେଖାଦେଇଛି ଏକ ପ୍ରତିବାଦ ସଭା। ଜଣେ ଆଦିବାସୀ ମହିଳା ଦେଶର ପ୍ରଥମ ନାଗରିକ ହୋଇଥିବା ବେଳେ କଂଗ୍ରେସ ଦଳର ନେତା ଅଧୀର ଚୌଧୁରୀ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ଅଭଦ୍ର ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ଆଜି ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ପାଖରେ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ ଆୟୋଜନ କରାଯାଇଥିଲା।
ସୋନିଆ ଗାନ୍ଧୀ ମୁର୍ଦାବାଦ। ମାନେ ଜାଣିଥିବେ, ଆମ ଦେଶର ରାଷ୍ଟ୍ରପତି ଓଡ଼ିଶା ମନ୍ତବ୍ୟ ଦେଇଛନ୍ତି କି
କଂଗ୍ରେସ ନେତା ଅଧୀର ଚୌଧୁରୀ ଯେଉଁ ରାଷ୍ଟ୍ରପତ୍ନୀ ବୋଲି ମହାମହିମ ରାଷ୍ଟ୍ରପତିଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି, ସେ ନେଇ ଭୁଲ ମାଗନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯିବା ସହିତ କଂଗ୍ରେସ ନେତା ଅଧୀର ଚୌଧୁରୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଗତ ଦିନରେ ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ କଂଗ୍ରେସର ନେତାମାନେ ବିଗତ ଦିନରେ କଡ଼ା ଶବ୍ଦ କହିଥିଲେ। ଗତକାଲି କଂଗ୍ରେସର ଏମ୍ପି ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ବିରୋଧରେ, ରାଷ୍ଟ୍ରପତିଙ୍କ ବିରୋଧରେ, ଯଦି ସମ୍ମାନଜନକ ପଦରେ, ଯେ ଭାରତର ଏକ ନମ୍ବର ପଦରେ ଅଛନ୍ତି, ତାଙ୍କୁ ସିଏ ରାଷ୍ଟ୍ରପତ୍ନୀ ଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଦୁଃଖଦାୟକ କଥା। ଆପଣମାନେ ଏଠୁ ବୁଝିପାରୁଥିବେ, କଂଗ୍ରେସ ଆଜି ହଜମ କରିପାରୁନାହିଁ ବର୍ତ୍ତମାନ ସୁଦ୍ଧା ଯାଏଁ କି ଦେଶରେ ଜଣେ ଆଦିବାସୀ ମହିଳା କିଭଳି ଭାବରେ ରାଷ୍ଟ୍ରପତି ହେଇପାରିଛନ୍ତି। ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁଙ୍କୁ ବାରମ୍ବାର କଂଗ୍ରେସ ଏଇଭଳି ଭାବରେ ଯେଉଁ କଟୁ କଥାମାନେ କହୁଛି, ଯଥାଶୀଘ୍ର କଂଗ୍ରେସ ସାମ୍ନାକୁ ଆସୁ, କ୍ଷମା ମାଗୁ, ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁତ ବଡ଼ ଆନ୍ଦୋଳନ ହେବ। ଏବଂ କଂଗ୍ରେସ ତ ତାର ଯେଉଁ ମୂଳ ବିଚାରଧାରାରୁ ଆଜି ଧୀରେ ଧୀରେ ସେ କେଉଁ ଦିଗକୁ ଗଲାଣି ଆଉ କଂଗ୍ରେସର ବିଚାରଧାରା କ'ଣ, ଆଜି ଏଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆ ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଝାରସୁଗୁଡ଼ାରେ ଆଜି ରାହୁଲ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରାଗଲା। ତା ସାଙ୍ଗେ ସାଙ୍ଗେ ପୁଣି ଥରେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ କଂଗ୍ରେସ ଦଳକୁ, ଯଥାଶୀଘ୍ର ସେମାନେ ଆସି କ୍ଷମା ମାଗନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର ହେବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।